ଗାଡ଼ି ଚାଳକଙ୍କୁ ଘାରିଛି ଫାଇନ୍ ଭୟ। ବିନା ପିୟୁସିସିରେ ଘରୁ ବାହାରିଲେ କଟୁଛି ଜରିମାନା। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 100 କିମ୍ବା 1000 ନୁହେଁ, ଏକାଥରକେ 10,000 ଫାଇନ୍ କଟୁଥିବା ଅଭିଯୋଗ ହେଉଛି। ଏକ କାର୍ ଉପରେ ପଡ଼ିଛି 30,000 ଟଙ୍କାର ଫାଇନ୍। ଏଣୁ ଏବେ ଛାନିଆ ହୋଇପଡ଼ିଛନ୍ତି ବ୍ରହ୍ମପୁର ଗାଡ଼ି ଚାଳକ। ସକାଳ ପାଇଲେ ପିୟୁସିସି ସେଣ୍ଟରଗୁଡ଼ିକ ଆଗରେ ଲାଗୁଛି ପ୍ରବଳ ଭିଡ଼। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏବେ ପିୟୁସିସି ଯାଞ୍ଚ ଯେହେତୁ କଡ଼ାକଡ଼ି କରାଯାଇଛି, ଲୋକମାନେ ବର୍ତ୍ତମାନ ଛାନିଆ ହେଉଛନ୍ତି ଏବଂ ଲୋକମାନେ ଘରୁ ବର୍ତ୍ତମାନ ଗାଡ଼ି ବାହାରକୁ କାଢ଼ିବା ପାଇଁ ଡରୁଛନ୍ତି। ଏଭଳି ସୂଚନା ଆସୁଛି ଯେ ଗୋଟିଏ ଗାଡ଼ି ଉପରେ 30,000 ଟଙ୍କା ଜରିମାନା ଲାଗିଛି। କ'ଣ ସ୍ଥିତି? 30,000 ଟଙ୍କା ଜରିମାନା କିଭଳି ଲାଗିଲା ପ୍ରକାଶ?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଆମେ କହିପାରିବେ ଗତ କିଛି ଦିନ ଧରି ଗାଡ଼ି ଚାଳକମାନେ ପୁରା ଚିନ୍ତାରେ ଅଛନ୍ତି, କାରଣ ସେମାନେ ଘରୁ ଗାଡ଼ି ବାହାର କଲେ ଜରିମାନା ପଡ଼ୁଛି, ଘରୁ ଗାଡ଼ି ବାହାର ନ କଲେ ମଧ୍ୟ ଜରିମାନା ପଡ଼ୁଛି। ଏମିତି ଏକ୍ସକ୍ଲୁସିଭ୍ ତଥ୍ୟ ଆମେ ଦେଖେଇଛୁ, ଦର୍ଶକଙ୍କ ଆଗରେ ମଧ୍ୟ ଆମେ ଉପସ୍ଥାପନ କରିଛୁ, ସରକାରଙ୍କ ନଜରକୁ ମଧ୍ୟ ଆମେ ଆଣିଛୁ ଯେ କଥା ହେଲା ଯେ ପିୟୁସି ଯାହାର ନାହିଁ ତାକୁ ଜରିମାନା ତାଙ୍କଠାରୁ ଆଦାୟ କରାଯାଉଛି। ଇଏ ତ ପୂର୍ବ ପ୍ରକ୍ରିୟା ଇଏ ଜାରି ରହିଛି, କିନ୍ତୁ କଥା ହେଲା ଯେ ନଏଜ୍ ପଲ୍ୟୁସନ୍, ସାଉଣ୍ଡ ପଲ୍ୟୁସନ୍ ସେଇ ନାଁରେ ଗୋଟିଏ ଗାଡ଼ି ଉପରେ ତିନୋଟି କିସ୍ତିରେ 30,000 ଟଙ୍କା ଜରିମାନା ପଡ଼ିବା ତା ନିହାତି ରୂପେ ଗୋଟେ ପୁରା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଇ ଗାଡ଼ି ଚାଳକ ଜଣକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। ଦୁର୍ଗା ନାୟକ ନାମକ ସେ ବ୍ୟକ୍ତି ବିଶେଷ। ଆମେ ଏଠି ଦେଖୁଛୁ ପଲ୍ୟୁସନ୍ ଗାଡ଼ି ଆଗରେ ବହୁତ ଲମ୍ବା ଧାଡ଼ି ଲାଗିଛି। ସମସ୍ତଙ୍କର ଚିନ୍ତା ଯେ କେମିତି କରେଇ ନେବେ, ନହେଲେ ଜରିମାନା ପଡ଼ିବ। ଆଜ୍ଞା, କ'ଣ କହିବେ? ଆପଣଙ୍କର ଗାଡ଼ି ଉପରେ ତିନିଟି କିସ୍ତିରେ 30,000 ଟଙ୍କା ପଡ଼ିଛି, କୁଆଡ଼େ ଯାଇଥିଲେ, କ'ଣ ପ୍ରକୃତ କ'ଣ ତଥ୍ୟ କ'ଣ କହିଲେ?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ନିତ୍ୟ ନିୟମ ପାଳି ଚଳେ। ମୁଁ ଗାଡ଼ି କାଢ଼ିଲା ମାତ୍ରେ ସିଟ୍ ବେଲ୍ଟ ଲଗାଏ ଏବଂ 80 କିଲୋମିଟର ସ୍ପିଡ଼ ମଧ୍ୟ ଡିଏନି କେବେ, 60 70 ଏ ସ୍ପିଡ଼ରେ ହିଁ ଚଲାଏ, ନୀତି ନିୟମ ମାନି ଚଲାଏ ଆଜ୍ଞା। ତା ବାଦେ ମୋତେ ଆସିଛି 30,000 ଟଙ୍କା 480 ଟଙ୍କା ଫାଇନ୍। କାରଣ କ'ଣ ଦେଖିଲା ବେଳକୁ ସେଇଟା ହେଉଛି ଏୟାର ଆଣ୍ଡ ନଏଜ୍ ପଲ୍ୟୁଟିଂ ବୋଲି ମୋତେ ଚାଲାନ ଆସିଛି ନ
କୋଉ ପାଖରେ ସେ ଫାଇନ୍ଟା ପଡ଼ିଲା ଆପଣଙ୍କର, ସେମିତି କିଛି ଜାଣିଛନ୍ତି କି?
ଆରେ ଚାଲାଣରେ ଲେଖା ହେଇଛି ହସନପୁର ଟୋଲ୍ ଗେଟ୍ ବୋଲି। ହସନପୁର ଟୋଲ୍ ଗେଟ୍ କେଉଁଠି ମୁଁ ମଧ୍ୟ ଜାଣିନି। ପ୍ରାୟତଃ ମୁଁ ଗାଡ଼ି କାଢ଼େ ନାହିଁ, ସେମିତି କେତେବେଳେ କାମ ପଡ଼ିଲେ ହିଁ ନିହାତି ଜରୁରୀ ଥିଲେ ଯାଏ। ତା ସତ୍ତ୍ୱେ ମଧ୍ୟ ମୋ 30,480 ଟଙ୍କା ଫାଇନ୍ ଆସିଛି ସାର୍। ଏଇଟା ସିଧାସଳଖ ପବ୍ଲିକ ଉପରେ ଛାଟ ପଡ଼ୁଛି। ଦେଖନ୍ତୁ, ପ୍ରତ୍ୟେକ ଜିନିଷ ବର୍ତ୍ତମାନ ରେଟ୍ ବଢ଼ିଯାଇଛି। ଆପଣ ତେଲ କୁହନ୍ତୁ, ପନିପରିବା କୁହନ୍ତୁ, ଆମର ନୀତି ବ୍ୟବହାର କରୁଥିବା ସାମଗ୍ରୀ କୁହନ୍ତୁ, ସବୁ ରେଟ୍ ବଢ଼ିଲା ପରେ ମଧ୍ୟ ଏ ଯେଉଁ ଛାଟଟା ପଡ଼ୁଛି ପବ୍ଲିକ ଉପରେ ବହୁତ ସହନୀୟ ନୁହେଁ ଆଜ୍ଞା।
କଷ୍ଟଦାୟକ ବୋଲି ନିହାତି ରୂପେ ଆମେ କହିପାରିବା, କିନ୍ତୁ ଏ କଥା ମଧ୍ୟ ଆମେ କହିବା ଯେ
ପ୍ରକାଶ, ଯେଉଁମାନଙ୍କର ପିୟୁସିସି ନାହିଁ ସେମାନଙ୍କ ଉପରେ 10,000 ଟଙ୍କା ଚାଲାଣ କଟୁଛି, 10,000 ଟଙ୍କା ଜରିମାନା ଲାଗୁଛି, 30,000 ଟଙ୍କା ଫାଇନ୍ କିଭଳି ଲାଗିଲା?
ହଁ, ଦେଖନ୍ତୁ, ଯେଉଁ ତିନୋଟି କିସ୍ତିରେ ସିଏ ଯାହା କହୁଛନ୍ତି, ସିଏ ମଧ୍ୟ ଆଶ୍ଚର୍ଯ୍ୟ ଯେ ହସନପୁର ଟୋଲଗେଟ୍ କୋର୍ଟ ସିଏ ମଧ୍ୟ ଜାଣିନାହାନ୍ତି, ସେ ସ୍ଥାନକୁ ମଧ୍ୟ ସେ ଯାଇନାହାନ୍ତି। ଗତକାଲି ମଧ୍ୟ ଆମେ ସେମିତି ଏକ୍ସକ୍ଲୁସିଭ୍ ତଥ୍ୟ ଦେଖେଇଥିଲେ, ଏକ୍ସକ୍ଲୁସିଭ୍ ବାଇଟ୍ ମଧ୍ୟ ନେଇଥିଲେ, ପ୍ରତିକ୍ରିୟା ନେଇଥିଲେ ଗାଡ଼ି ଚାଳକଙ୍କର, ଯିଏକି କହୁଛି ଆଜ୍ଞା ମୋର ଗ୍ୟାରେଜରେ, ଘର ଗ୍ୟାରେଜରେ ଗାଡ଼ି ରହିଥିଲା, ତାର ସିସିଟିଭି ଫୁଟେଜ ମୋ ପାଖରେ ଅଛି, କିନ୍ତୁ ମୋ ପାଖକୁ ଆସିଯାଇଛି ଚାଲାଣ ଆସିଯାଇଛି, 10,000 ଟଙ୍କାର ଫାଇନ୍ ଆସିଯାଇଛି। ତ ଏମିତି ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ଏକ ରକମ କହିବାକୁ ଗଲେ ଭୟରେ ବର୍ତ୍ତମାନ ଗାଡ଼ି ଚାଳକ ମାନେ
ବିଲକୁଲ ଭୟରେ ରହୁଛନ୍ତି ଗାଡ଼ି ଚାଳକ। ଏ ଜରିମାନାର ଛାଟ ବର୍ତ୍ତମାନ ଅସହ୍ୟ ହେଲାଣି ଗାଡ଼ି ଚାଳକଙ୍କ ପାଇଁ। ପିୟୁସିସି ନଥିବାରୁ ଜରିମାନା ଲାଗୁଛି, କିନ୍ତୁ ଗୋଟିଏ ଗୋଟିଏ ଗାଡ଼ି ପିଛା 30-30 ହଜାର ଟଙ୍କା ଫାଇନ୍ ଲାଗିଥିବା, ଜରିମାନା ଲାଗିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ଦେଖି ବର୍ତ୍ତମାନ ଗାଡ଼ି ଚାଳକମାନେ ଘରୁ ଗାଡ଼ି ବାହାର କରିବାକୁ ଭୟ କଲେଣି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।